ଧର୍ମ ଯୋଦ୍ଧା ଗରୁଡ଼।
ବିମାତା, ବିମାତା, ଆମର ବିରାଟ ବଡ଼ ଭୁଲ ହେଇଯାଇଛି ବିମାତା, ଆମକୁ କ୍ଷମା କରିଦିଅନ୍ତୁ।
ଇଏ କଣ କରୁଛ ତମେ ଦୁହେଁ? ଉଠ, ଉଠ। କ୍ଷମା କାହିଁକି ମାଗୁଛ?
ସତ୍ୟ ତ ଏହା ଯେ ଭଗବାନ ଦତ୍ତାତ୍ରେୟ ଆପଣଙ୍କ ଆଗରୁ ଆମକୁ ପ୍ରଥମେ ଦର୍ଶନ ଦେଇଥିଲେ।
ହଁ ବିମାତା, ସେ ତ କେବଳ ଆପଣଙ୍କର ପରୀକ୍ଷା ନେଉଥିଲେ।
ଏଥିପାଇଁ ଆପଣଙ୍କ ଆବଶ୍ୟକ ଯେତେବେଳେ ବି ହେଇଥିଲା, ଆମେ ସହାୟତା କରିବାକୁ ପ୍ରୟାସ କରିଥିଲୁ।
ସେତେବେଳେ ଆମକୁ ଜଣାପଡ଼ିଲା ଯେ ଆପଣ ତ ସବୁବେଳେ ଠିକ୍ ଥିଲେ। ଆମ ମା ଆପଣଙ୍କ ସାଥିରେ କେତେ ଦୁର୍ବ୍ୟବହାର କରିଛନ୍ତି।
ଆଉ ଆମେ ବି ଅତୀତରେ ଆପଣଙ୍କୁ କେତେ କଷ୍ଟ ଦେଇଥିଲୁ।
ଆମକୁ କ୍ଷମା କରିଦିଅନ୍ତୁ ବିମାତା, ଆମେ ଆମ ଭୁଲ ବୁଝିପାରିଛୁ।
ତୁମ ଦୁହିଁଙ୍କୁ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ମୁଁ କିଛି ବି ସ୍ମରଣ ରଖିନି ଆଉ ନା ଖରାପ ଭାବିଛି।
ଏହା ତ ଆପଣଙ୍କ ବ୍ୟକ୍ତିତ୍ୱର ଅଦ୍ଭୁତ ଗୁଣ। ଆପଣ କେତେ ଉତ୍ତମ, କେତେ ଦୟାଳୁ ଆପଣ।
ହେଲେ ଆମ ମା ଏ ଯୋଗ୍ୟ ନୁହନ୍ତି ଯେ।
ବାସ୍, ତାଙ୍କ ବିଷୟରେ କିଛି ବି ଖରାପ କୁହନି।
ନାଇଁ ବିମାତା, ଏବେ ସତ୍ୟ କହିବାରେ ଆମେ ଭୟଭୀତ ହେବୁ ନାହିଁ।
କେବଳ ଆମକୁ ଏପରି ଆଭାସ ହଉନି, ସ୍ୱୟଂ ଭଗବାନ ଦତ୍ତାତ୍ରେୟଙ୍କୁ ବି ଏପରି ଲାଗିଥିଲା। ଏଇଥିପାଇଁ ତ ସେ ସ୍ୱୟଂ ଏ ରୋଗର ଉପଚାର ସ୍ୱୟଂ ହିଁ କରିଦେଲେ।
କହିବାକୁ କଣ ଚାହୁଁଛ ତମେ ଦୁହେଁ?
ବର୍ତ୍ତମାନ ମାତା ଯେବେ ବି ଆପଣଙ୍କୁ କଷ୍ଟ ଦେବେ, ତେବେ ତାଙ୍କ ମୁଖରେ ଏକ କଳା ଦାଗ ପଡ଼ିଯିବ।
ନାନୀ,
ରହିଯାଆନ୍ତୁ ବିମାତା।
ଧର୍ମ।